ପ୍ରେସ୍ ୟୁନିୟନ ରାୟଗଡ଼ାର ସପ୍ତମତମ ବାର୍ଷିକ ଉତ୍ସବ ପାଳିତ। ରାୟଗଡ଼ା ଜିଲ୍ଲାର ଅଗ୍ରଣୀ ସାମ୍ବାଦିକ ସଂଘ ପ୍ରେସ୍ ୟୁନିୟନର ସପ୍ତମତମ ବାର୍ଷିକ ଉତ୍ସବ ସ୍ଥାନୀୟ ହୋଟେଲ ତେଜସ୍ୱୀର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ ୟୁନିୟନ ସଭାପତି ମାଉଡ଼ି ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ପୂର୍ବତନ ଲୋକସଭା ସାଂସଦ ତଥା ଦୈନିକ ଖବରକାଗଜ ଧରିତ୍ରୀ ପେପରର ସମ୍ପାଦକ ତଥାଗତ ଶତପଥୀ, ମୁଖ୍ୟବକ୍ତା ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଜର୍ଣ୍ଣାଲିଜିମ୍ ଓ ମାସ୍ କମ୍ୟୁନିକେସନ ପ୍ରଫେସର ଡାକ୍ତର ଗଣେଶ ସେଠୀ, ସମ୍ମାନିତ ଅତିଥି ଭାବେ ସ୍ୱର୍ଣ୍ଣସେତୁ ଆଶ୍ରମ ଯୋଗଦେଇ ଜଗତର ନାଥ ଜଗନ୍ନାଥ ଓ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହିତ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ନିଜ ମନ୍ତବ୍ୟରେ ମନୁଷ୍ୟ ଜୀବନର ସାର୍ଥକତା ଉପରେ ଆଲୋକପାତ କରିବା ସହିତ ସାମ୍ବାଦିକଙ୍କ ଭୂମିକା ସମାଜରେ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ମୁଖ୍ୟ ବକ୍ତା ଶ୍ରୀ ସେଠୀ କପିପେଷ୍ଟ ସାମ୍ବାଦିକତା ଛାଡ଼ି ଘଟଣାସ୍ଥଳକୁ ଯାଇ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରି ଖବର ପ୍ରସାରଣ ପାଇଁ ପରାମର୍ଶ ଦେଇଥିଲେ। ମୁଖ୍ୟ ଅତିଥି ପ୍ରିଣ୍ଟ ମିଡିଆ, ବୈଦ୍ୟୁତିକ ଗଣମାଧ୍ୟମ ଓ ୱେବ୍ ମିଡିଆର ଗୁରୁତ୍ୱ ଉପରେ କହିଥିଲେ। ସମାଜରେ କୌଣସି ଘଟଣା ଘଟିଲେ ୱେବ୍ ମିଡିଆ ସଙ୍ଗେ ସଙ୍ଗେ ଦେଖାଇଥାଏ। ଏହି ଖବରକୁ ବୈଦ୍ୟୁତିକ ଗଣମାଧ୍ୟମ 3 ଘଣ୍ଟା ପରେ ବ୍ରେକିଂ ଖବର କରି ପ୍ରସାରଣ କରୁଥିବା ବେଳେ ପ୍ରିଣ୍ଟ ମିଡିଆ ବହୁ ସମୟ ପରେ ଖବର ଛାପିଥାଏ। ଖବର ପ୍ରସାରଣ ପାଇଁ ପ୍ରିଣ୍ଟ ମିଡିଆ, ବୈଦ୍ୟୁତିକ ଗଣମାଧ୍ୟମ ଓ ୱେବ୍ ମିଡିଆ କହି ଛୋଟ କିଏ ବଡ଼ ନୁହେଁ, ସମସ୍ତେ ସମାନ ବୋଲି କହିଥିଲେ। ସହରର ବରିଷ୍ଠ ବିଜେଡି ନେତା ୟାଲାକୋଣ୍ଡା ବାବୁ, କାଶୀ ନାଇଡୁ, ଡାକ୍ତର ଦୁଷ୍ମନ୍ତ ମହାନ୍ତି, ବିନୋଦ ପଣ୍ଡା, ସତ୍ୟବାଦୀ ପତିଙ୍କ ସମେତ ବହୁ ବ୍ୟକ୍ତି ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରେସ୍ ୟୁନିୟନ ସମ୍ପାଦକ ଶିବାଜୀ ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ଶ୍ମଶାନରେ 100ରୁ ଉର୍ଦ୍ଧ୍ୱ ମୃତ ବ୍ୟକ୍ତିଙ୍କ ଶବଦାହ ପାଇଁ ମାଗଣାରେ କାଠ ଯୋଗାଣ କରିଥିବାରୁ ଆଦିବାସୀ ନେତା ଅପୁଲ ସ୍ୱାମୀ କାଡ୍ରାକାଙ୍କୁ ୟୁନିୟନ ପକ୍ଷରୁ ଅତିଥିମାନେ ସମ୍ମାନିତ କରିଥିଲେ। କାଶିଙ୍ଗିପୁରର କଶ୍ଚିମା ଚାଚା କରୋନା ସମୟରେ ଶହ ଶହ ଲୋକଙ୍କୁ ମାଗଣା ଖାଦ୍ୟ ଦେଇଥିବାରୁ ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଦୀର୍ଘ 7 ବର୍ଷ ଧରି ୟୁନିୟନ ଲୋକଙ୍କ ପାଇଁ ସଦାସର୍ବଦା କାମ କରିଆସୁଛି ବୋଲି ଶିବାଜୀ କହିଥିଲେ। ନିମନ୍ତ୍ରିତ ଅତିଥିଙ୍କୁ ପ୍ରେସ୍ ୟୁନିୟନ ପକ୍ଷରୁ ଉତ୍ତରୀୟ ସହିତ ମା ମଝି ଘରିଆଣୀଙ୍କ ଫଟୋଚିତ୍ର ଦେଇ ସମ୍ମାନିତ କରାଯାଇଥିଲା। ପରିଶେଷରେ ରଶ୍ମିରଞ୍ଜନ ଦୋରା ଧନ୍ୟବାଦ ଅର୍ପଣ କରିଥିଲେ। ଉଦ୍ଘୋଷିକା ବିଦିଶା ଶତପଥୀ ମଞ୍ଚ ପରିଚାଳନା କରିଥିଲେ। ରାୟଗଡ଼ାରୁ ଅମୂଲ୍ୟ ମିଶ୍ରଙ୍କ ରିପୋର୍ଟ, ସପ୍ତ ଟିଭି।
ଆଜିର ଏଇ ସପ୍ତମ ଆନୁଆଲ ଜେନେରାଲ ମିଟ୍ରେ ଏଜ୍ ଏ ସ୍ପିକର ମୁଁ ଇନଭାଇଟ୍ ହେଇଥିଲି, ମୁଁ ଆସିଥିଲି। ଯେଭଳି ଭାବେ ଆପଣ ପଚାରୁଛନ୍ତି ଯେ କ'ଣ ସାମ୍ବାଦିକମାନଙ୍କୁ ମୁଁ ଶୁଭେଚ୍ଛା ଦେବି ବା କ'ଣ ସଜେସନ୍, ଗାଇଡ଼େନ୍ସ ଦେବି, ମୋର ଏତିକି ଅନୁରୋଧ ରହିବ ସବୁ ସାମ୍ବାଦିକ ଭାଇ ଓ ଭଉଣୀମାନଙ୍କୁ ଯେ ସେମାନେ ନିରପେକ୍ଷ ଭାବେ, ଯେହେତୁ ଗଣମାଧ୍ୟମର ପ୍ରତିନିଧି, ନିରପେକ୍ଷ ଭାବେ, ନିର୍ଭୀକ ଭାବରେ ସମ୍ବାଦକୁ ଲୋକଲୋଚନକୁ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସମାଜର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଯେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ତାହା ହିଁ ମୋର ସଜେସନ୍। କାହିଁକି ମୁଁ ଯେମିତି ମୋର ଭାଷଣରେ ମୁଁ କହୁଥିଲି, it is voiceless of voice people, voiceless people of the voice କିମ୍ବା mouthpiece of oppressed people and generally is a tool for development, ତାହା ହିଁ ରହିବା ଦରକାର। କାରଣ ଲୋକଙ୍କର ବହୁତ ବିଶ୍ୱାସ ରହିଛି ଗଣମାଧ୍ୟମ ଉପରେ। ଲୋକମାନେ ଏହାକୁ ଦେଖନ୍ତି, ପଢ଼ନ୍ତି, ଜାଣନ୍ତି କେଉଁଠି କେମିତି କ'ଣ ଭାବେ ସେମାନେ ପାଇବେ ଇନଫର୍ମେସନ୍। ସେ ଗଭର୍ଣ୍ଣମେଣ୍ଟର ଯୋଜନା ହେଉ କିମ୍ବା ନନ୍ ଗଭର୍ଣ୍ଣମେଣ୍ଟର ଯୋଜନା ହେଉ କିମ୍ବା ନୀତିଦିନିଆ ଘଟଣା ହେଉ, କେବଳ ଲୋକମାନଙ୍କର ବିଶ୍ୱାସ ଦୃଢ଼ ରହିଛି ଯେ ଆମେ ସମ୍ବାଦପତ୍ରରୁ ବା ଖବରକାଗଜରୁ ଜାଣିବା। ସେଥିପାଇଁ ମୋର ଜର୍ଣ୍ଣାଲିଷ୍ଟ ଭାଇ ଓ ଭଉଣୀମାନଙ୍କୁ ନିବେଦନ ରହିବ ଯେ ଭୁଲ କିମ୍ବା ମିସ୍ ରିପୋର୍ଟିଂ କରନ୍ତୁ ନାହିଁ। ଯାହା ଆକ୍ଚୁଆଲ ଫ୍ୟାକ୍ଟ, ତାହା ନିର୍ଦ୍ଦିଷ୍ଟ ଜାଗାରୁ ବା ନିର୍ଦ୍ଦିଷ୍ଟ।